ପ୍ରକୃତିର କରାଳ ରୂପ। କେରଳରେ ପ୍ରକୃତି ରଚିଲା ତାଣ୍ଡବ। ପ୍ରକୃତିର କୋପରେ ଶତାଧିକଙ୍କ ଜୀବନହାନି। ଶତାଧିକଙ୍କ ଏଯାବତ୍ ମିଳୁନି ପତା। ଚାରିଆଡ଼େ ଧ୍ୱଂସର ଉତ୍କଟ ଚିହ୍ନ। ସୋମବାର ମଧ୍ୟରାତ୍ରିରୁ ମଙ୍ଗଳବାର ଭୋର ସମୟ କେରଳରେ ତାଣ୍ଡବ ରଚିଲା ପ୍ରକୃତି। ଭାରୀ ବର୍ଷା ପାଇଁ ହଠାତ୍ ପାହାଡ଼ ଉପରୁ ପ୍ରବାହ ହେଲା ପ୍ରଖର ଜଳସ୍ରୋତ। ପ୍ରାୟ ସମସ୍ତେ ନିଜ ନିଜ ଘରେ ଶୋଇଥିଲେ। ଲଗାଣ ଓ ଭାରୀ ବର୍ଷା ପାଇଁ ପ୍ରଖର ଜଳସ୍ରୋତ ସାଙ୍ଗକୁ ମାଟି ଅତଡ଼ା ଖସି ପଡ଼ିଲା ୱାଇନାଡର ଚାରିଟି ଗାଁ ଉପରେ। ନିଶ୍ଚିହ୍ନ କରିଦେଲା ଗାଁର ସତ୍ତା। ପ୍ରାୟ 22,000ର ଜନବସତି ଉପରେ ମାଟି ଅତଡ଼ା ସାଙ୍ଗକୁ ଗୋଡ଼ି ଓ ବଡ଼ ବଡ଼ ପଥର ଖଣ୍ଡକୁ ବୋହି ଆଣିଲା ପାଣି ସୁଅ। 4 ଘଣ୍ଟାର ଏହି ତାଣ୍ଡବ ଛାରଖାର କରିଦେଲା ସବୁକିଛି। ହଜାର ହଜାର ଲୋକ ମାଟି ତଳେ ଚାପି ହୋଇଗଲେ। ରାତି ପାହିଲା ବେଳକୁ ଚାରିଆଡ଼େ ଥିଲା ଖାଲି ମାଟି, କାଦୁଅ ଓ ପାଣି ସୁଅର ଭୟଙ୍କର ଦୃଶ୍ୟ। ଏହି ପାହାଡ଼ ଭୂସ୍ଖଳନରେ ଏକ ପୋଲ ଭାଙ୍ଗିଯିବାରୁ ସେଠାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କେରଳର ସ୍ୱର୍ଗ ଆଜି ବିଦୀର୍ଣ୍ଣ। ସବୁଆଡ଼େ ମାଟି କାଦୁଅର ରାଜୁତି। ଜନବସତି ଆଜି ଖୋଜୁଛି ତା ଅସ୍ତିତ୍ୱ। ଉଦ୍ଧାର କାର୍ଯ୍ୟରେ ବର୍ଷା ହୋଇଛି ପ୍ରତିବନ୍ଧକ। କେରଳର ୱାଇନାଡ ପର୍ଯ୍ୟଟନ ସ୍ଥଳୀ ଭାବେ ଖ୍ୟାତି ଅର୍ଜନ କରିଛି। ସମୁଦ୍ର ପତ୍ତନଠାରୁ 2100 ମିଟର ଉପରେ ଅବସ୍ଥିତ ବିଭିନ୍ନ ବୃକ୍ଷରାଜି ଓ ଘନ କୁହୁଡ଼ିରେ ପ୍ରାୟ ସବୁ ସମୟରେ ଆଚ୍ଛାଦିତ ଏଠାକାର ପରିବେଶ। ଏଠାର ଅବସ୍ଥିତି ଓ ତାର ପ୍ରାକୃତିକ ସୌନ୍ଦର୍ଯ୍ୟ ସୃଷ୍ଟି କରେ ସ୍ୱର୍ଗର ଭ୍ରମ। ତେଣୁ ବର୍ଷର ସବୁ ସମୟରେ ଏଠାକୁ ବହୁ ପର୍ଯ୍ୟଟକଙ୍କ ଆଗମନ ହୋଇଥାଏ। ହେଲେ ସୋମବାର ରାତି ପ୍ରାୟ 1ରୁ 5ଟା ମଧ୍ୟରେ ହୋଇଥିବା ଭାରୀ ବର୍ଷା ଏହି ଭୂସ୍ୱର୍ଗକୁ କରିଯାଇଛି ବିଦୀର୍ଣ୍ଣ। ପ୍ରାୟ 4 ଘଣ୍ଟାର ଭାରୀ ବର୍ଷାରେ ହୋଇଥିଲା ତିନିଟି ବଡ଼ ବଡ଼ ଭୂସ୍ଖଳନ। ଆଉ ଗ୍ରାସ କରିଥିଲା ପାହାଡ଼ ତଳେ ପ୍ରବାହିତ ତେଲିଆର ନଦୀ ଉପତ୍ୟକାରେ ଅବସ୍ଥିତ ଚାରିଟି ଗାଁ ମୁଣ୍ଡକଇ, ଚୁରଲମାଲା, ଅଣ୍ଟାମାଳ ଓ ନୁଲପୁଝାରକୁ। ଚାରି ଗାଁର ଲୋକେ ସୋମବାର ରାତିରେ ସୁଖ ନିଦରେ ଯାଇଥିଲେ ନିଦ୍ରା ଦେବୀଙ୍କ କୋଳକୁ। ହେଲେ କିଏ ଜାଣିଥିଲା, ସେମାନଙ୍କ ମଧ୍ୟରୁ ଅନେକଙ୍କ ପାଇଁ ଏହି ନିଦ ହୋଇଯିବ ଶେଷ ନିଦ। ପ୍ରଖର ଜଳସ୍ରୋତରେ ପ୍ରବାହିତ ମାଟି ଗାଁର ଘରଗୁଡ଼ିକୁ ବୋହି ନେଇଥିଲା ତା ସୁଅରେ। ସେଥିରେ ବୋହିଗଲେ ଅନେକ। କିଛି ଘର ମାଟି ଅତଡ଼ାରେ ମଧ୍ୟ ପୋତି ହୋଇଯିବାରୁ ତା ତଳେ ଚାପି ହୋଇଗଲେ ଅନେକ। ପ୍ରକୃତିର ଦୀର୍ଘ ତାଣ୍ଡବ ପରେ ତୁରନ୍ତ ହିଁ ପ୍ରଶାସନ ଓ ସରକାର ଆରମ୍ଭ କରିଥିଲେ ଉଦ୍ଧାର କାର୍ଯ୍ୟ। କେଡିଆର୍ଏଫ୍, ଏନ୍ଡିଆର୍ଏଫ୍, ସେନା ଲାଗିଯାଇଥିଲେ ଏହି କାମରେ। ଉଦ୍ଧାରକାରୀ ଦଳ ହଜାରରୁ ଅଧିକ ଲୋକଙ୍କୁ ସୁରକ୍ଷିତ ଉଦ୍ଧାର କରିଥିବା ବେଳେ 156 ମୃତଦେହ ଉଦ୍ଧାର କରାଯାଇଛି। ଏବେ ମଧ୍ୟ କାଦୁଅ ମାଟି ତଳେ ଶତାଧିକ ଲୋକ ପୋତି ରହିଥିବା ସନ୍ଦେହ କରାଯାଉଛି। ସେମାନଙ୍କ ଉଦ୍ଧାର ପାଇଁ ସନ୍ଧାନକାରୀ କୁକୁର ମଧ୍ୟ ଲାଗିଛନ୍ତି। ଆଖପାଖ ଅଞ୍ଚଳର ମାଟି ଅତଡ଼ା ତଳୁ ବହୁ ଲୋକଙ୍କୁ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ 10ଟି ମୃତଦେହ ଘଟଣାସ୍ଥଳରୁ ପ୍ରାୟ 50 କିଲୋମିଟର ଦୂରରୁ ମିଳିଛି। ଏଥିରୁ ଜଳସ୍ରୋତର ପ୍ରଖରତା ଅନୁମାନ କରାଯାଇପାରେ। ତେବେ କେରଳ ପାଇଁ ଭୂସ୍ଖଳନ କିଛି ନୂଆ ନୁହେଁ। ଏହା ପୂର୍ବରୁ 2018ରେ ଆସିଥିଲା ଆଉ ଏକ ପ୍ରାକୃତିକ ବିପତ୍ତି। ଏଥିରେ 483 ଜଣଙ୍କ ମୃତ୍ୟୁ ହୋଇଥିଲା। ତାକୁ ଶତାବ୍ଦୀର ସବୁଠାରୁ ବଡ଼ ପ୍ରାକୃତିର ତାଣ୍ଡବ ବୋଲି କୁହାଯାଏ। ସେହି ସମୟରେ 3,91,000 ପରିବାରର 14,50,000 ଲୋକଙ୍କୁ ଥଇଥାନ କେନ୍ଦ୍ରରେ ଆଶ୍ରୟ ଦିଆଯାଇଥିଲା। ପ୍ରାୟ 57,000 ହେକ୍ଟର ଚାଷ ନଷ୍ଟ ହୋଇଥିଲା। ତାପରେ ବର୍ଷ ଅର୍ଥାତ୍ 2019ରେ ପୁଥୁମାଳା ଭୂସ୍ଖଳନରେ 17 ଜଣ ପ୍ରାଣ ହରାଇଥିଲେ। 2021ରେ ଇଡୁକି ଓ କୋଟାୟମରେ ହୋଇଥିବା ଭୂସ୍ଖଳନରେ 35 ମୃତ୍ୟୁ ରେକର୍ଡ କରାଯାଇଥିଲା। 2022 ଭୂସ୍ଖଳନରେ 18 ମୃତ୍ୟୁ ହୋଇଥିଲା। ଦେଶରେ 2015ରୁ 2022 ମଧ୍ୟରେ ହୋଇଥିବା 3782 ଭୂସ୍ଖଳନ ମଧ୍ୟରୁ କେରଳରେ କେବଳ 2239 ଭୂସ୍ଖଳନ ହୋଇଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।